ଦର ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଶେଷରେ କୋଦଳାସ୍ଥିତ ବିଦ୍ୟୁତ୍ ଅଫିସକୁ ବିଜେପି ପକ୍ଷରୁ ଘେରାଉ କରି ଦାବିପତ୍ର ଦାଖଲ କରାଯାଇଛି। ସାଉଥକୋ ବିତରଣ ସଂସ୍ଥାଠୁ ଟାଟା ପାୱାର ଟେଣ୍ଡର ଆହ୍ୱାନ କରିବା ପରେ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ପୂର୍ବ ଭଳି ବିଦ୍ୟୁତ୍ କାଟ ହେବ ନାହିଁ। ଟାଟା କମ୍ପାନୀ ନେବା ପରେ ସମସ୍ତ ସୁବିଧା ମଧ୍ୟ ମିଳିପାରିବ, କିନ୍ତୁ ତାହା ଓଲଟା ଦେଖିବାକୁ ମିଳୁଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏତଦ୍ ବ୍ୟତୀତ ସ୍ୱଳ୍ପ ବର୍ଷା କିମ୍ବା ପବନ ହୋଇଗଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ବନ୍ଦ ରହୁଛି। ଏସବୁର କିପରି ଦୀର୍ଘ ସମାଧାନ ହେବ, ଏ ଉପରେ ଦୃଷ୍ଟି ଦେବାକୁ ଦାବିପତ୍ର ଦିଆଯାଇଛି। ଏଥିରେ କବି ସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇଙ୍କ ନେତୃତ୍ୱରେ କୋଦଳା ନଗର ବିଜେପି ସଭାପତି ମଧୁସୂଦନ ଜେନା ଓ ଅନ୍ୟ ବିଜେପି କର୍ମୀମାନେ ପ୍ରମୁଖ ଯୋଗଦାନ କରିଥିଲେ। କୋଦଳାରୁ ରାକେଶ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଆନ୍ଦୋଳନ ଚାଲିଛି ଏବଂ ଦାବିପତ୍ର ଦିଆଗଲା। ମୁଖ୍ୟ କଥା ହେଲା ଯେ ଏଠି ରାଜ୍ୟ ସରକାର କିଣୁଛନ୍ତି ବାହାର ରାଜ୍ୟରୁ 5 ଟଙ୍କା 75, କିନ୍ତୁ ବାହାର ରାଜ୍ୟକୁ ବିକାଯାଉଛି 4 ଟଙ୍କା 25 ପଇସା। ଦେଖନ୍ତୁ, କିଣାଯାଉଛି ଅଧିକ ଦରରେ, ବିକାଯାଉଛି କମ୍ ଦରରେ ଏବଂ ଏଠି ଚାଷୀଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉନି। ଚାଷୀଙ୍କର ଯେଉଁ ଇଲେକ୍ଟ୍ରିକ୍ ଫିସ୍ ଏବଂ ଶୀତଳ ଭଣ୍ଡାର ଯେଉଁ ଇଲେକ୍ଟ୍ରିକ୍ ଫିସ୍, ୟାକୁ ବୃଦ୍ଧି କରାଯାଇଛି, ୟାକୁ କମାଯାଉ। ଏବଂ ବିଭିନ୍ନ କ୍ଷେତ୍ରରେ ଆଜିକାଲି ହଠାତ୍ ଦେଖିବେ ଆପଣ ଦିନକୁ 20ରୁ 25 ଥର ଅଘୋଷିତ ଭାବେ ଦର ବୃଦ୍ଧି, ଇଲେକ୍ଟ୍ରିକ୍ ବିଦ୍ୟୁତ କାଟ ହେଉଛି, ତାକୁ ରୋକାଯାଉ। ଏବଂ ଯେଉଁ ଅଘୋଷିତ ଭାବେ ଦର ବୃଦ୍ଧି ହେଇଛି, ଦର ବୃଦ୍ଧି ହେଇକି ୟୁନିଟ୍ ପିଛା ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି, ଯେଉଁ 50 50 ସ୍ଲାବ୍ ରଖିଛନ୍ତି, ୟାକୁ ଗୋଟେ 100 ୟୁନିଟ୍କୁ ଗୋଟେ ସ୍ଲାବ୍ କରନ୍ତୁ, ଯାହାଫଳରେ ଜନସାଧାରଣ ଉପକୃତ ହେବେ। ଏବଂ ବିଭିନ୍ନ ଦାବି, 5 ଦଫା ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦାବିପତ୍ର ଘେରାଉ କଲୁ। ଯଦି ଆଗାମୀ ଦିନରେ ସରକାର ଚେତାନ୍ତିନି କିମ୍ବା ସରକାର କୌଣସି ପ୍ରକାର ସମାଧାନ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।